ମୁଁ ସାଧାରଣ ସମ୍ପାଦକ ଶୁଭେନ୍ଦୁ କୁମାର ରାଉତରାୟ, ନିଖିଳ ଓଡିଶା ଟ୍ରେଜେରି ଅମଲା ସଂଘ। ଆମର ଆଜିର ଏ ବୈଠକଟା ହେଉଛି ପରିବର୍ଦ୍ଧିତ କାର୍ଯ୍ୟକାରୀ ପରିଷଦ ବୈଠକ। ବିଭିନ୍ନ ଜିଲ୍ଲା, ତାମାନେ 30ଟା ଯାକ ଜିଲ୍ଲାର ପ୍ରତିନିଧିମାନେ ଏଥିରେ ଅଛନ୍ତି, ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ଜିଲ୍ଲା ପ୍ରତିନିଧି ଏବଂ ରାଜ୍ୟ କାର୍ଯ୍ୟକାରୀ କମିଟିର ସମସ୍ତ ସଭ୍ୟ ରହିଛନ୍ତି। ଆଜିର ବୈଠକର ଗୁରୁତ୍ୱ ହେଉଛି ଯେ 2018 ମସିହାରୁ ରାଜ୍ୟ ସରକାର ଆମର କ୍ୟାଡର ପୁନର୍ଗଠନ ସମ୍ପର୍କରେ ଅର୍ଡ଼ର ବାହାର କରିଛନ୍ତି, କିନ୍ତୁ ଟ୍ରେଜେରୀ ସଂଘ, ଟ୍ରେଜେରୀରେ କାର୍ଯ୍ୟ କରୁଥିବା ଲୋକମାନେ ସେ ନିର୍ଦ୍ଦେଶରୁ ବା ସେ ସୁବିଧାରୁ ବଞ୍ଚିତ ଅଛନ୍ତି। ଆଜି ଯାଏଁ 5 ବର୍ଷ ହେଲା ଅନ୍ୟ ବିଭାଗର କର୍ମଚାରୀମାନେ ପାଇଗଲେଣି, କିନ୍ତୁ ଟ୍ରେଜେରୀ କର୍ମଚାରୀମାନେ ପାଇପାରୁନାହାନ୍ତି। ଯାହା ଆମେ ଏବେ ଶୁଣୁଛୁ ବାହାରିବ ବାହାରିବ ବାହାରିବ, ଅର୍ଡ଼ର ନ ବାହାରିଲା ଯାଏଁ ସେ କେବେ କାର୍ଯ୍ୟକାରୀ ହେବ ତାହା କହିହେବନି। ଏକ ଦ୍ୱିତୀୟ କଥା ହେଉଛି ଯେ ମିଳିତ ଅମଲା ମଞ୍ଚ ଏକ ଗଠନ କରାଯାଇଛି ରାଜ୍ୟ ସାରା, କାରଣ ସେ 4200 ଗ୍ରେଡ଼୍ ପେ ତାଙ୍କର ଦାବି ବା ମିଳିତ ମଞ୍ଚର ଦାବି, ସବୁ ଅମଲାମାନଙ୍କର ଦାବି। ସେଥିରେ ଆମେ ସାମିଲ ହେଇଛୁ, ଟ୍ରେଜେରୀ ଅମଲା ସଂଘ ସାମିଲ ହେଇଛି ଏଇଥିପାଇଁ ଯେ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ଥିବା ଅନ୍ୟାନ୍ୟ ବର୍ଗର କର୍ମଚାରୀମାନେ 4200 ଗ୍ରେଡ଼୍ ପେ ପାଉଛନ୍ତି, ଯେଉଁଟା ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କାର୍ଯ୍ୟକୁ ରୂପାୟନ କରୁଥିବା କର୍ମଚାରୀମାନଙ୍କୁ ସେଇଟା ଦିଆଯାଉ ନାହିଁ, ସେଥିରୁ ବଞ୍ଚିତ କରାଯାଉଛି। ଏବଂ ତାଠୁ କମ୍ ଦରମା ପାଉଥିବା, କମ୍ କ୍ୱାଲିଫିକେସନ୍ ଥିବା କର୍ମଚାରୀମାନେ ଅଧିକ ଦରମା ପାଉଛନ୍ତି, ଯେଉଁଟା ଅସଙ୍ଗତି ତିଆରି ହେଉଛି। ଏବଂ ସେଇଥିପାଇଁ ଟ୍ରେଜେରୀ କର୍ମଚାରୀ, ଏହା ବ୍ୟତୀତ ଆମର ଟ୍ରେଜେରୀ କର୍ମଚାରୀମାନଙ୍କର ଆହୁରି ଅନ୍ୟାନ୍ୟ ସମସ୍ୟା ସବୁ ରହିଛି। ସେ ସମସ୍ୟା ଭିତରେ ଠିକ୍ ସମୟରେ DPC ନ ବସିବା, CCR ଆଳରେ ପ୍ରମୋସନ୍ ବନ୍ଦ କରିବା, ଯେଉଁଟାକି CCR ଦେବାଟା ଟ୍ରେଜେରୀ ଅଫିସରମାନଙ୍କ କାମ, କର୍ମଚାରୀମାନଙ୍କର କାମ ନୁହେଁ। କିନ୍ତୁ ତାଙ୍କର ଯଦି କାର୍ଯ୍ୟକ୍ରମରେ ଅବହେଳା ହେଲା, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ ନିଆଯାଉ ନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ମାର ମାର ଭଣ୍ଡାରୀକୁ ମାର ନ୍ୟାୟରେ ତଳିଆ କର୍ମଚାରୀଟାକୁ ହତ୍ୟା କରାହେଉଛି, ତାର ପ୍ରମୋସନଟା ବନ୍ଦ କରିଦିଆହେଉଛି।
ମୁଁ ଶ୍ରୀ ଭବାନୀ ମୋହନ ପଟ୍ଟନାୟକ, ଉପଦେଷ୍ଟା, ନିଖିଳ ଓଡିଶା ଟ୍ରେଜେରି ଅମଲା ସଂଘ।
କ'ଣ କହିବେ ଆଜିର ନିଖିଳ ଓଡିଶା ଟ୍ରେଜେରି ଅମଲା ସଂଘର ବୈଠକରେ?
ଆଜିର ଏହି ସମାବେଶ ସରକାରଙ୍କର ମାନେ ଯେଉଁ କର୍ମଚାରୀମାନଙ୍କ ପାଇଁ ଯେଉଁ ଅବହେଳା ରହିଛି, ଦୀର୍ଘ ଦିନର ଅବହେଳା, ସେ ଅବହେଳାକୁ ସେମାନେ ଯେଉଁ କର୍ଣ୍ଣପାତ କରୁନାହାନ୍ତି, ତେଣୁ ଏହି ଏକତ୍ରୀକରଣ ମାଧ୍ୟମରେ ତାଙ୍କୁ ଆମେ ପହଞ୍ଚିବାକୁ, ତାଙ୍କ ପାଖରେ ସ୍ୱର ପହଞ୍ଚିବା ପାଇଁ ଚାହୁଁଛୁ ଯେ କର୍ମଚାରୀମାନଙ୍କର ଯେଉଁ ମାରଣ ନୀତି କିମ୍ବା କର୍ମଚାରୀମାନଙ୍କର ଯେଉଁ ପଦୋନ୍ନତି, କର୍ମଚାରୀମାନଙ୍କର ଯେଉଁ କ୍ୟାଡର ନୀତି ପୁନର୍ଗଠନ, ଏସବୁ ବାବଦରେ ସେମାନେ ଯେଉଁ କର୍ଣ୍ଣପାତ କରୁନାହାନ୍ତି, ତାକୁ ଏକ ସ୍ୱରରେ ଆମେ ତାଙ୍କୁ ଜବାବ ଦେବା ପାଇଁ ଚାହୁଁ। ଯଦି ଆଗାମୀ ଦିନରେ ଗୋଟେ ସ୍ୱଳ୍ପ ସମୟ ଭିତରେ ଯଦି ୟାର କିଛି ତାଙ୍କର କିଛି କାର୍ଯ୍ୟକ୍ରମ ନ ହୁଏ କିମ୍ବା କିଛି ସୁଫଳ ଯଦି ନ ମିଳେ, ତାହେଲେ ଏମାନେ ନିଶ୍ଚିତ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ଅଫିସ କଚେରୀ ବନ୍ଦ କରିବେ ଏବଂ ସମସ୍ତଙ୍କର କାର୍ଯ୍ୟ ଶୈଳୀ କ'ଣ ଟ୍ରେଜେରୀର ସେମାନେ ନିଶ୍ଚିତ ଜାଣିବେ ଯେ ପ୍ରକୃତରେ ଟ୍ରେଜେରୀ ହାତରେ କ'ଣ ଅଛି ଏବଂ କ'ଣ ଥିଲା ଏବଂ ସେମାନେ ଦେଶକୁ କ'ଣ ଦେଇ ଦେଇପାରନ୍ତି ଏବଂ କ'ଣ ଜଣାଇ ପାରିବେ।
ସାର୍, ଆପଣ କାହା କାହାକୁ ଦାବିପତ୍ର ଦେଇଥିଲେ?
ଆମେ ଦାବିପତ୍ର ସରକାରଙ୍କୁ ବିଭିନ୍ନ ଦଫାରେ ଦେଇଛୁ, ବିଭିନ୍ନ ସମୟରେ ଦେଇଛୁ। ଆଗ ମୁଖ୍ୟ ଶାସନ ସଚିବ, ଆମର ଟ୍ରେଜେରୀ ନିର୍ଦ୍ଦେଶକ, ଟ୍ରେଜେରୀ ଅଫିସର ତଥା ମନ୍ତ୍ରୀ, ଅର୍ଥ ଇଏ, ତେଣୁ କାହାକୁ ଆମେ ନ ଦେଇଛୁ ନୁହେଁ, ବାରମ୍ବାର ଦିଆହେଇଛି। ବାରମ୍ବାର ଦିଆଯିବା ପରେ ମଧ୍ୟ 1964 ମସିହାରୁ ସେପାରେଟ୍ କ୍ୟାଡର ହେଲେ ବି ଏପର୍ଯ୍ୟନ୍ତ 68 ମସିହାରୁ କ୍ୟାଡର ଆମର ଅଲଗା ହେଲେ ମଧ୍ୟ ଆମର ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଗୋଟେ କ୍ୟାଡର 2018 ମସିହାରୁ ସରକାର ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାପରେ ମଧ୍ୟ କୌଣସି କର୍ଣ୍ଣପାତ କରିନାହାନ୍ତି ଏବଂ ଟ୍ରେଜେରୀ କର୍ମଚାରୀମାନେ ପ୍ରକୃତରେ ବହୁତ ଉପେକ୍ଷିତ ହେଲେ।
ସାର୍, ଆଜି ଆପଣ ଶାନ୍ତିପୂର୍ଣ୍ଣ ବୈଠକ କରିଛନ୍ତି। ଯଦି ରାଜ୍ୟ ସରକାର ଆପଣଙ୍କର ଯାହା ରହିଛି ଦାବି ନ ମାନନ୍ତି, ତ ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ସେଇଥିପାଇଁ ସମସ୍ତଙ୍କୁ ଆମେ ରାଜ୍ୟ ସାରା ଟ୍ରେଜେରୀମାନଙ୍କର ଲୋକଙ୍କୁ ଯେଉଁ ଆମନ୍ତ୍ରଣ କରିଛୁ, ସେମାନଙ୍କର ମତାମତ ରଖି ଆମେ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବୁ, ନିଶ୍ଚିତ କଠୋର କାର୍ଯ୍ୟାନୁଷ୍ଠାନ।
ରାଜ୍ୟ ସରକାର ତ ସମସ୍ତଙ୍କ ପ୍ରାୟ ଦାବି ଅନୁମୋଦନ କଲେ ଯେ ରଖନ୍ତି, ତ ଆପଣଙ୍କ ଦାବି ରଖନ୍ତିନି କାହିଁକି? ରଖୁନାହାନ୍ତି?
ନାଇଁ, କାହିଁକି ରଖୁନାହାନ୍ତି ନୁହେଁ, ଏଥିରେ କାହିଁକି ରଖୁନାହାନ୍ତି ଏବଂ ପ୍ରକୃତରେ ସେ ଯେହେତୁ ଆମମାନଙ୍କ ଉପରେ କୌଣସି ଆନ୍ଦୋଳନାତ୍ମକ ପନ୍ଥା ଆମେ ଗ୍ରହଣ କରୁନାହୁଁ। ଆଜି ଯଦି ରାଜସ୍ୱ କର୍ମଚାରୀମାନେ କିଛି ପାଇଛନ୍ତି, ତାହେଲେ କିଛି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ଇଏ ଟ୍ରେଜେରୀ କର୍ମଚାରୀମାନେ ଆନ୍ଦୋଳନାତ୍ମକ ପନ୍ଥା ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ତେଣୁ ଇଏ ନିଶ୍ଚିତ ଗୋଟେ ସମୟ ସରିଯାଇଛି ଏବଂ ଆମେ ପୁରା ବାଉଣ୍ଡ୍ରି ଲାଇନ୍ରେ ଅଛୁ।
ଏବେ ସରକାର ଜାଣିବେ ଯେ ପ୍ରକୃତରେ ଆମେ ଆନ୍ଦୋଳନ କ'ଣ କରିବାକୁ ଯାଉଛୁ।